ଜାମ୍ମୁ କାଶ୍ମୀରରେ ଘଟିଛି ଅଘଟଣ। ବୈଶାଖୀ ଉତ୍ସବ ଚାଲିଥିବା ସମୟରେ ଭୁଶୁଡ଼ି ପଡ଼ିଥିଲା ଫୁଟଓଭର ବ୍ରିଜ୍। ଏଥିରେ 9 ବର୍ଷର ବାଳିକାଙ୍କର ମୃତ୍ୟୁ ହେବା ସହ 61 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଉଧାମପୁର ଜିଲ୍ଲାର ଚେନାନୀ ବେନି ଗାଁରେ ବୈଶାଖୀ ଉତ୍ସବ ଚାଲିଥିବା ସମୟରେ ଭୁଶୁଡ଼ି ପଡ଼ିଥିଲା ଫୁଟ ଓଭରବ୍ରିଜ। ଏଥିରେ ଅନେକ ଭକ୍ତ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଅନ୍ୟ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଡେପୁଟି କମିଶନର ଉଧାମପୁରଙ୍କ ନେତୃତ୍ୱରେ ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡେପୁଟି କମିଶନର ଉଧାମପୁରଙ୍କ ନେତୃତ୍ୱରେ ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ଭେଟିବା ପାଇଁ ଡାକ୍ତରଖାନା ପରିଦର୍ଶନ କରିଥିବା ବେଳେ ଡେପୁଟି କମିଶନର କୃତିକା ଜ୍ୟୋତ୍ସ୍ନା ଗଣମାଧ୍ୟମକୁ କହିଛନ୍ତି ଯେ ଲୋକମାନେ ବୈଶାଖୀ ପାଳନ କରୁଥିବା ବେଳେ ଅପରାହ୍ନରେ ଏହି ଦୁର୍ଘଟଣା ଘଟିଛି। ସେ କହିଛନ୍ତି, 62 ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ 35 ଜଣଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତରମାନଙ୍କୁ ଜମ୍ମୁର ଜିଏମ୍ସି ହସ୍ପିଟାଲକୁ ନିଆଯାଇଛି। Bureau report, NNS Odia.